ଆଜିଠୁ ଖୋଲିଲା ଯୋଗ ଶିବିର ଏବଂ ଜିମ୍। ୪.୫ ମାସ ଧରି ବନ୍ଦ ରହିବା ପରେ ଆଜି ଖୋଲିଛି ଜିମ୍। ରାଜଧାନୀର ପ୍ରମୁଖ ଜିମ୍ କେନ୍ଦ୍ରରେ ଥିବା ଜିମ୍କୁ ସାନିଟାଇଜ୍ କରାଯାଇଛି। ଅନଲକ୍ 3ରେ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେବା ପରେ ରାଜ୍ୟ ସରକାର ହଁ କରିଛନ୍ତି। ତେବେ ନେଇ ଜାରି ହୋଇଛି ଏସ୍ଓପି। ଜିମ୍ ଏବଂ ଯୋଗ ପ୍ରତିଷ୍ଠାନ ଖୋଲିବା ନେଇ ଏସ୍ଓପି ଜାରି କରାଯାଇଛି ଏବଂ କେନ୍ଦ୍ର ସରକାର ଅନୁମତି ଦେବା ପରେ ରାଜ୍ୟ ସରକାର ମଧ୍ୟ ଏନେଇକି ଅନୁମତି ପ୍ରଦାନ କରିଛନ୍ତି, ଯାହାଫଳରେ ଆଜିଠାରୁ ଜିମ୍ ଏବଂ ଯୋଗ ଶିବିର, ଯୋଗ ଅନୁଷ୍ଠାନଗୁଡ଼ିକ ଖୋଲିବା ନେଇ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ୪.୫ ମାସ ଧରି ବନ୍ଦ ରହିବା ପରେ ଆଜି ଜିମ୍ ଖୋଲିଛି। ରାଜଧାନୀର ପ୍ରମୁଖ ସ୍ଥାନଗୁଡ଼ିକରେ ଥିବା ଜିମ୍କୁ ସାନିଟାଇଜ୍ ମଧ୍ୟ କରାଯାଇଛି। ଯେହେତୁ ଆଜିଠାରୁ ପୁଣି ଥରେ ଚଳଚଞ୍ଚଳ ହେବ ଜିମ୍ ଏବଂ ଯୋଗ ଶିବିର, କିନ୍ତୁ ତା ମଧ୍ୟରେ କିପରି ନିୟମର ସଠିକ୍ ଢଙ୍ଗରେ ଅନୁପାଳନ କରାଯାଇପାରିବ ତା ଉପରେ ମଧ୍ୟ ନଜର ରହିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଆଜିଠାରୁ ଯୋଗ ଶିବିର, ଯୋଗ ଅନୁଷ୍ଠାନ ଏବଂ ଜିମ୍ ଖୋଲିବାର ଯେଉଁ ନିର୍ଦ୍ଦେଶ ଜାରି ରହିଛି, ସେହି କ୍ରମରେ କଣ ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ ଏବଂ ଏସ୍ଓପି କେତେ ମାତ୍ରାରେ ସେଠାରେ ପାଳନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଅନଲକ୍ 3ରେ ଯେତେବେଳେ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଥିଲେ, ତାପରେ ରାଜ୍ୟ ସରକାର ମଧ୍ୟ ସେଥିରେ ହଁ ଭରିଥିଲେ ଏବଂ ସମ୍ପୂର୍ଣ୍ଣ ଯେଉଁ କେନ୍ଦ୍ରର ଗାଇଡଲାଇନ୍ ରହିଛି, ନିୟମ କାନୁନ ମାନି ହିଁ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ ପରମିସନ ଦେଇଥିଲେ। ଏହାପରେ ଆଜିଠୁ ଯେହେତୁ 5 ତାରିଖ, ଆଜିଠୁ ସମସ୍ତ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଖୋଲିଛି ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର ଜିମ୍ର ସିଧାସଳଖ ଚିତ୍ର ରହିଛି, କାରଣ ପ୍ରଥମେ ଆମେ ଯେତେବେଳେ ଦେଖିଥିଲୁ, ପ୍ରଥମେ ୟାକୁ ସାନିଟାଇଜ କରାଯାଇଥିଲା। ଯେଉଁମାନେ ଟ୍ରେନର ଆସିଥିଲେ, ଯେଉଁମାନେ ଓନର ରହିଛନ୍ତି କିମ୍ବା ଯେଉଁମାନେ ରହିଛନ୍ତି ଅଭ୍ୟାସକାରୀ, ସେମାନେ ଆସିଥିଲେ, ନିଜକୁ ମଧ୍ୟ ସାନିଟାଇଜ କରିଥିଲେ, ତାପରେ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। ଆଉ ଯେଭଳି କି ରହିଛି ନିୟମ ଯାହା ରହିଛି, 6 ଫୁଟ ସାମାଜିକ ଦୂରତା, ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ, 6 ଫୁଟ ଦୂରତା ମଧ୍ୟ ଅବଲମ୍ବନ କରୁଛନ୍ତି, ମାସ୍କ ମଧ୍ୟ ପରିଧାନ କରୁଛନ୍ତି ଏବଂ ନିଜକୁ ସାନିଟାଇଜ କରି ମଧ୍ୟ ଅଭ୍ୟାସ ମଧ୍ୟ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଅଛନ୍ତି ମାଲିକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ନିୟମ କରାଯାଇଥିଲା, ଯେହେତୁ ଆପଣ ମାସ୍କ ପିନ୍ଧିବେ, ସମସ୍ତେ 6 ଫୁଟ ଦୂରତା ଅବଲମ୍ବନ କରିବେ, ସାନିଟାଇଜ କରିବେ, ତ ପ୍ରପର ଗାଇଡଲାଇନ ମାନି କରିବେ, ଦେଖୁଛି ମଧ୍ୟ ଅଛି, କେମିତି ଏଟା କିଛି ଅସୁବିଧା ହଉନା?
ଆଜ୍ଞା, ଆମକୁ ତ ନିଶ୍ଚିତ ଅସୁବିଧା ହେବ, କାରଣ ସେ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ଯେ 6 ଫୁଟ ଡିଷ୍ଟାନ୍ସରେ ଆପଣମାନେ ଖେଳିବେ, ୱାର୍କଆଉଟ୍ କରିବେ, ଏଇଟା କିନ୍ତୁ ସମ୍ଭବପର ନୁହଁ। କାରଣ ଯେଉଁ ଭଳିଆ ନୂଆ ପିଲା ଆସିବେ, ତାଙ୍କୁ ଟ୍ରେନ୍ କରିବା ଟ୍ରେନର ରହୁଛନ୍ତି। ଟ୍ରେନର କାମ ହେଲା ପିଲାଙ୍କୁ ଗାଇଡ଼ କରିବେ। ପାଖରେ ଏବେ ସପୋଜ ହେଭି ୱେଟ୍ ଉଠାଉଛନ୍ତି, ତାଙ୍କୁ ପାଖରେ ହେଲେ ସେମାନେ ପ୍ରପରଲି ୱେରେ ଖେଳିବେ। ଯଦି 6 ଫୁଟ ଡିଷ୍ଟାନ୍ସ ରହିବ, ତାହେଲେ ପିଲା ଇଞ୍ଜୁରି ହେଇପାରନ୍ତି, ଚାନ୍ସେସ୍ ବହୁତ ଅଛି। ସରକାର ଯଦି ସେ ଗାଇଡ଼ଲାଇନ୍ ଟିକେ ଚେଞ୍ଜ କରନ୍ତେ, ତାହେଲେ ବେଟର୍ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ। କିଛି ଯେଉଁମାନେ ଅଭ୍ୟାସକାରୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆମେ ଟିକେ ଆପଣ ପ୍ରତିକ୍ରିୟା ନେବୁ। ପ୍ରାୟ 4.5 ମାସ ପରେ ଜିମ୍ ଖୋଲିଲା, ଆପଣମାନେ ମଧ୍ୟ ପୁରା ବ୍ୟାକ୍ ମାନେ ଗ୍ୟାପ୍ ରହିଲା 4.5 ମାସ, ଆଜି ଖୋଲୁଛି, କେମିତି ଲାଗୁଛି, ଅଭ୍ୟାସ କରୁଛନ୍ତି?
ନିହାତି ଆମେ ଅପେକ୍ଷା କରିଥିଲୁ କେବେ ଜିମ୍ ଖୋଲିବ, କାରଣ ଆଜିକା ଡେଟ୍ରେ ତ ଏକ୍ସରସାଇଜ ନିହାତି ଆବଶ୍ୟକ। ବାହାର ତ କେଉଁଠି କରିପାରୁନୁ, ତେଣୁ ଜିମ୍ is ତାର ନିହାତି ଗୋଟେ ବିକଳ୍ପ। ଆମେ ବହୁତ ଖୁସି ଅଛୁ ଜିମ୍ ଖୋଲିବା ପରେ।
ଆଜି ଯାହା ନିୟମ କାନୁନ ରହିଥିଲା, ମାସ୍କ ପିନ୍ଧୁଛନ୍ତି ଆପଣମାନେ, ସାନିଟାଇଜ, କିଛି ପ୍ରୋବ୍ଲେମ?
ଦେଖନ୍ତୁ, ଟିକେ ମାସ୍କ ତ ପିନ୍ଧିବାର ପ୍ରୋବ୍ଲେମ୍ ହେଉଛି, ବଟ୍ ଆଜ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମକୁ ତ ମାନିବାକୁ ପଡ଼ିବ, ତ ଆମେ ମାନୁଛୁ ତାକୁ।
ବହୁତ ବହୁତ ଧନ୍ୟବାଦ। କାରଣ ଦେଖନ୍ତୁ ଯାହା ବି ଚିତ୍ର ରହିଛି, ଦେଖନ୍ତୁ ସକାଳୁ ମଧ୍ୟ ଅଭ୍ୟାସ କରୁଛନ୍ତି ସମସ୍ତେ, ମଧ୍ୟ ଗ୍ୟାପ୍ ଯେମିତି କହିବା 6 ଫୁଟ ଲେଖାଏ ସବୁ ସାମାଜିକ ଦୂରତା ମଧ୍ୟ ରହିଛି, ପ୍ରାକ୍ଟିସ୍ କରୁଛନ୍ତି। ଯେଉଁମାନେ ବି ଟ୍ରେନର ରହିଛନ୍ତି ସେମାନେ ଅତି ସତର୍କତା ସହ ମେଣ୍ଟେନ୍ ନ କରି ଅତି ସତର୍କତାର ସହ ମଧ୍ୟ ସେମାନେ ଅଭ୍ୟାସ କରାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ପ୍ରତିକ୍ରିୟାଟି ଆପଣ ନେବୁ। ପ୍ରାୟ 6 ମାସ, 4.5 ମାସ ପରେ ଆଜି ଜିମ୍ ଖୋଲୁଛି, ଏହି ସମୟ ଭିତରେ କେମିତି କ'ଣ ଆପଣ ଜିମ୍ କରୁଥିଲେ, ଯୋଗ ଅଭ୍ୟାସ କରୁଥିଲେ?
ଆମେ ନର୍ମାଲି ମୁଁ ସାଇକ୍ଲିଂ କରୁଥିଲି, because corona ପାଇଁ ଫିଜିକାଲି ଫିଟ୍ ରହିବା ବହୁତ ଦରକାର। ସେଥିପାଇଁ ଆମେ ସାଇକ୍ଲିଂ, ମର୍ଣ୍ଣିଂ ୱାକ୍ ଏଇସବୁ ମାଧ୍ୟମରେ ନିଜକୁ ଫିଟ୍ ରଖୁଥିଲୁ।
ଏବେ ଖୋଲିଲା ପରେ ଠିକଠାକ ଚାଲିଛି?
ହଁ, ଏବେ ତ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମକୁ ଟ୍ରେନର ମାନେ ଟ୍ରେନିଂ ଦେଉଛନ୍ତି। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି।
ପ୍ରତିକ୍ରିୟା ନେବା।
ବିଲକୁଲ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି। ଅଜେଶ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଯେହେତୁ ୪.୫ ମାସ ଧରି ବନ୍ଦ ରହିବା ପରେ ଆଜି ଜିମ୍ ସେଣ୍ଟର ଗୁଡ଼ିଏ ଖୋଲିଛି ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିଏ ମଧ୍ୟ ଖୋଲିଛି, ସାଧାରଣରେ କଣ କେମିତି ପ୍ରତିକ୍ରିୟା ମିଳୁଛି, କେମିତି କଣ ଏସ୍ଓପି ନିୟମକୁ ଅନୁପାଳନ କରୁଛନ୍ତି କଟକବାସୀ? ସିଧାସଳଖ କଟକ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି, କେତେ ମାତ୍ରାରେ ନିୟମର ଅନୁପାଳନ ହେଉଛି, କେତେ ଖୁସି ଅଛନ୍ତି ସରକାରଙ୍କ ଗାଇଡଲାଇନକୁ ନେଇ ସମସ୍ତେ?
ଦେଖନ୍ତୁ, ଯଦି କଟକରେ କଥା କହିବା, କଟକରେ ପ୍ରାୟତଃ ସମସ୍ତ ଜିମ୍ ଖୋଲିଛି। ଆମେ ଗୋଟେ ଜିମ୍ରେ ଅଛୁ।
ଜିମ୍ରେ ଏପର୍ଯ୍ୟନ୍ତ ସେମିତି କୌଣସି ଯେଉଁ ଅଭ୍ୟାସ କରିବାକୁ ଆସନ୍ତି ଲୋକେ, ସେମିତି କାହାର ବି ଦେଖା ନାହିଁ। ଅଳ୍ପ କିଛି ଲୋକ ଆସିଛନ୍ତି ଏବଂ ସେମାନେ ଯାହା SOP ରହିଛି, ମାସ୍କ ପରିଧାନ କରିକି ଏକ୍ସରସାଇଜ କରିବେ, ସେ କାର୍ଯ୍ୟ ଚାଲିଛି। ଜିମ୍କୁ ଆମେ ଆସିଲେ, ଯେଉଁ ସମୟରେ ଆସିଲୁ ସେ ସମୟରେ ସାନିଟାଇଜ ମ୍ୟୁନିସିପାଲିଟି ପକ୍ଷରୁ କରାଯାଉଥିଲା ଏବଂ ତା ପୂର୍ବରୁ ରେଗୁଲାରଲି ତା ପୂର୍ବ ଦିନ ଅର୍ଥାତ୍ ଗତକାଲି ରାତିରେ ମଧ୍ୟ ଜିମ୍ ମାଲିକ ନିଜେ ସାନିଟାଇଜ କରିଛନ୍ତି। ତେଣୁ ଆମେ ଆଲୋଚନା କରିବା, ଭାଇନା, ମାସ୍କ ପିନ୍ଧି ଜିମ୍ରେ ଏକ୍ସରସାଇଜ କରିବା କେତେ ଇଜି ବା କେତେ ଭାବୁଛନ୍ତି ଟଫ୍?
ନାଇଁ, ମାସ୍କ ପିନ୍ଧି ତ ଜିମ୍ରେ ଏକ୍ସରସାଇଜ କରିବା ତ ଯାହା ବେଲେ ଗୋଟେ ମାନେ ଇଜି ନୁହେଁ, କିନ୍ତୁ ଫିର୍ ବି ଆମକୁ ଏଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ିବ କି ବଡ଼ିଠୁ ଆମର ଶରୀରଟା ବେଶୀ ଇମ୍ପୋର୍ଟାଣ୍ଟ, ଯାହାକି ଆମେ ଫିଟନେସ୍ ରଖୁଛୁ ଏଥିପାଇଁ ଯେ କି ଆମେ ବଡି ବିଲ୍ଡିଂ କରୁଛୁ କି ଜିମ୍ ଆସୁଛୁ ଶରୀରକୁ ନିରୋଗ ରଖିବା ପାଇଁ।
ଆପଣ ଅଳ୍ପ ସମୟର ଜିମ୍ରେ ବର୍ତ୍ତମାନ ଧଇଁସଇଁ ହେଲେଣି, ମାସ୍କ ପିନ୍ଧିଛନ୍ତି, ଅନକମ୍ଫର୍ଟେବଲ ଫିଲ୍ ନିଶ୍ଚିତ କରୁ।
ନିଶ୍ଚିନ୍ତ ହେଉଛି ସାର୍। ଫିର୍ ବି ଆମେ ଯେହେତୁ କୋଭିଡ଼-19 ଅବିକା ସିଜନ୍ ଅଛି, ତ ଯାହା ବି ହେଲେ ଆମକୁ ମାସ୍କ ନିଶ୍ଚୟ ପିନ୍ଧିବାକୁ ପଡ଼ିବ।
ବାକି ସାନିଟାଇଜେସନ କଥା ତ ବୁଝି ହେଉଛି, ସାନିଟାଇଜେସନ ଆପଣଙ୍କର କରାଯିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, କିନ୍ତୁ ମନ ଭିତରକୁ ଭୟ ତ ନିଶ୍ଚିତ ଭାବେ ରହିବ ଯେ ଯଦି କୌଣସି ଗୋଟେ ପଜିଟିଭ ପେସେଣ୍ଟ ବା କେହି ଆସିଯାଆନ୍ତି, ସନ୍ଦିଗ୍ଧ ଆସିଯାଆନ୍ତି, ଇନଫେକ୍ସନ ଆପଣଙ୍କୁ ବ୍ୟାପିବାର ଚାନ୍ସ ବି ରହିଛି। କେମିତି ତାକୁ ଆପଣ ଅନ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରୁ କେମିତି ନିଜକୁ ଦୂରେଇ ରଖିବେ?
ପ୍ରଥମ କଥା ହେଉଛି ନିଜେ ସୋସିଆଲ ଡିଷ୍ଟାନ୍ସ ରଖିବା। ନିଜେ ଚାହିଁଲେ କି ଆମେ ନିଜକୁ ମାନେ ନିରୋଗ ରଖିପାରିବା କି ବର୍ତ୍ତମାନ ପ୍ରପରଲି ସାନିଟାଇଜର ୟୁଜ୍ କରିବା, ମାସ୍କ ପିନ୍ଧିବା କି ଲୋକଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଆମ ସହିତ ଆଶିଷ ଅଛନ୍ତି, ଜିମ୍ର ଓନର, ଆଲୋଚନା କରିବା। ଆଶିଷ, 5 ମାସ ପାଖାପାଖି ବନ୍ଦ ରହିଲା, ଏବେ ଜିମ୍ ଖୋଲିଛି, କେମିତି କ'ଣ ପ୍ରିପାରେସନ ହେଲା ଜିମ୍ ଖୋଲିବା ପାଇଁ ଏବଂ କିଛି ମେସିନାରୀ ଆପଣ ଠିକ୍ ଠାକ୍ ଥିଲା ନା ମେଣ୍ଟେନାନ୍ସ କରିବାକୁ ପଡ଼ିଲା?
ମେସିନ୍ ତ ସବୁ ଯାକ ମେଣ୍ଟେନାନ୍ସ କରିବାକୁ ପଡ଼ିଲା। କୋଭିଡ଼ କଟକଣାରୁ ପିଲା ଡରରେ କେହି ଆସୁନାହାନ୍ତି, କୌଣସି ଗାର୍ଡ଼ିଆନ୍ ବି ଘରକୁ ଆଉ ଛାଡ଼ୁନାହାନ୍ତି। ଯେହେତୁ ମେସିନ୍ ସବୁ ୱିକ୍ ହେଇଗଲା, ତା ଆମର ମନି ପାୱାର ବି ବ୍ୟାନ୍ ହେଇଗଲା। ସେଠୁ ଜିମ୍ କଟକଣା, କୋଭିଡ଼ କଟକଣା ଯୋଗୁରୁ ସବୁ ହଇରାଣ। ଆଉ
ଆପଣ ଜିମ୍ରେ କେତେ ମେମ୍ବର ଅଛନ୍ତି ଏବଂ ପ୍ରଥମ ଦିନ କେତେ ଜଣ ଆସିଛନ୍ତି?
ଆଜି କୋଭିଡ଼ କଟକଣା ଯୋଗୁରୁ ଜମାରୁ 2 ଜଣ ଆଇଛନ୍ତି। ଆମର ସବୁଦିନ 85 80 ମେମ୍ବର୍ସ, ରେଗୁଲାର୍ସ ମେମ୍ବର୍ସ। ଆଜି କୋଭିଡ଼ କଟକଣା ଯୋଗୁରୁ ଦୁଇ ଜଣ ମେମ୍ବର ଆଇଛନ୍ତି।
SOP ରହିଛି, କେମିତି ପାଳନ କରିବେ? ମାସ୍କ ପିନ୍ଧିବା, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ କେମିତି?
ଯାହା ଗଭର୍ଣ୍ଣମେଣ୍ଟର କୋଭିଡ଼-19 କଟକଣା ରହିଛି, ସାନିଟାଇଜର ପ୍ରତ୍ୟେକ ପିଲାକୁ ଏଣ୍ଟ୍ରି କଲାବେଳକୁ ଆଉ ଅନ୍ କଲା ଅଫ୍ କଲାବେଳକୁ ଏଣ୍ଟ୍ରି ସାନିଟାଇଜର ହେବ। ଯେହେତୁ ମାସ୍କ ପିନ୍ଧିବାକୁ ଗଭର୍ଣ୍ଣମେଣ୍ଟର କଟକଣା ରହିଛି, ମାନେ ନିହାତି ଭାବେ ହିଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ।
ଆପଣ 70-80 ଅଛନ୍ତି ପିଲା, କିନ୍ତୁ ଆସିଛନ୍ତି 2 ଜଣ। SOP ଏଥିପାଇଁ ଦାୟୀ ନା କୋଭିଡ ଭୟ ଦାୟୀ ଏଥିପାଇଁ?
ସେଥିପାଇଁ କୋଭିଡ଼ ଭୟ ଦାୟୀ। ଏବେ କୋଭିଡ଼ ଭୟ ଯୋଗୁରୁ ପିଲା କୌଣସି ଗାର୍ଡ଼ିଆନ୍ ତ କୌଣସି ଘରୁ ଛାଡ଼ୁନାହାନ୍ତି, କିନ୍ତୁ କୋଭିଡ଼ ଭୟ ଯୋଗୁରୁ କେହି ଆସୁନାହାନ୍ତି।
ଶୁଣିଥିଲେ ବନ୍ଦିତା, ତେବେ ପୁରା ଜିମ୍ ଖାଲି ରହିଛି ବର୍ତ୍ତମାନ। ବହୁତ ବଡ଼ ଜିମ୍ ରହିଛି ଏବଂ ଜିମ୍ ଏକ ପ୍ରକାର ଖାଲି ରହିଛି। ଉପର ଫ୍ଲୋରରେ ଖାଲି ଯାହା 2 ଜଣ ଅଭ୍ୟାସ କରୁଛନ୍ତି, ଅନ୍ୟଥା କେବଳ ଜିମ୍ର ଟ୍ରେନର ଏବଂ ଜିମ୍ର ଓନର ହିଁ ଅଛନ୍ତି, ବାକି ଅନ୍ୟମାନେ କାହାକୁ ବି ଦେଖିବାକୁ ମିଳୁନି। ତେଣୁ ନିହାତି ଭାବେ SOP ଯେତେ ମାତ୍ରାରେ ଦାୟୀ ନୁହେଁ, ସେ ବେଶୀ କୋଭିଡ ଭୟ ଜିମ୍ରେ ଆଜି ଯେଉଁ ଲୋକ ନାହାନ୍ତି ସେଥିପାଇଁ କି ମୁଖ୍ୟତଃ କୋଭିଡ ଭୟ ଦାୟୀ। ଯେମିତି ଜଣେ ଜିମ୍ରେ ଅଭ୍ୟାସ କରୁଥିବା ଜଣେ ବ୍ୟକ୍ତିଙ୍କର, ଜଣେ ଯୁବକଙ୍କ ପ୍ରତିକ୍ରିୟା ନେଉଥିଲୁ, ଅଳ୍ପ ସମୟର 10 ମିନିଟର ଅଭ୍ୟାସରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସେ ଜୋର ଜୋର ନେବାକୁ ଲାଗିଲେ, କିନ୍ତୁ ମାସ୍କ ଯେହେତୁ ପିନ୍ଧିଥିଲେ ତାଙ୍କୁ ସମସ୍ୟା ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି କୋଭିଡ ଭୟ ରହିଛି ଏବଂ SOPର ନିୟମ ପାଳନ କରିବା ରହିଛି, ତାକୁ ସମସ୍ତେ ପାଳନ କରିବେ ଏବଂ ସ୍ଥିତି ଯାହା ରହିଛି କଟକର ଅଧିକାଂଶ ଜିମ୍ରେ ଏବେ ଏହି ଅବସ୍ଥା ଦେଖିବାକୁ ମିଳିଛି।
ବିଲକୁଲ, ଧନ୍ୟବାଦ ଅଜେଶ ଏବଂ ନଭେଶ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ଯୋଗ ଅନୁଷ୍ଠାନ ଏବଂ ଜିମ୍ ଖୋଲିଛି, କିନ୍ତୁ ଯେଉଁ ଗାଇଡଲାଇନ ରହିଛି ସରକାରଙ୍କ ତରଫରୁ, SOP ରହିଛି, ସେ ନିୟମର ଅନୁପାଳନ ସହ ଅଳ୍ପ ସଂଖ୍ୟାରେ ବର୍ତ୍ତମାନ ଅଭ୍ୟାସକାରୀଙ୍କୁ ଦେଖିବାକୁ ମିଳିଛି ବିଭିନ୍ନ ଜିମ୍ ମାନଙ୍କରେ।